ସାଲେପୁର ସବ୍ ଜେଲରେ ଏବେ କରୋନା ଭୟ। 13 ଜଣ ଅନ୍ତେବାସୀଙ୍କୁ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଜେଲରେ ଅନ୍ତେବାସୀ, ସୁରକ୍ଷାକର୍ମୀ ଓ ଜେଲ୍ କର୍ମଚାରୀମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ମୋଟ 54 ଜଣ ଅନ୍ତେବାସୀ ଏହି ଜେଲରେ ଏବେ ଅଛନ୍ତି। ଏବେ ସୂଚନା ଅନୁଯାୟୀ, ଜଣେ ଅନ୍ତେବାସୀ କୋର୍ଟରୁ ଫେରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର କୋଭିଡ ପରୀକ୍ଷା ପରେ କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ସମସ୍ତ ଅନ୍ତେବାସୀ ଓ ଜେଲ୍ କର୍ମଚାରୀଙ୍କ କୋଭିଡ ପରୀକ୍ଷଣ ପରେ ଏବେ 13 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ସେମାନଙ୍କୁ ଜେଲ୍ ଭିତରେ ଆଇସୋଲେସନରେ ରଖିବା ସହ ସ୍ୱତନ୍ତ୍ର କର୍ମଚାରୀ ପିପିଇ କିଟ୍ ପିନ୍ଧି ସେମାନଙ୍କୁ ଚିକିତ୍ସା ଯୋଗାଉଛନ୍ତି। ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଅନ୍ତେବାସୀମାନଙ୍କୁ ବାହାର ଲୋକମାନଙ୍କ ସହ ହାଜତ ମୁଲାକାତକୁ ମଧ୍ୟ ବନ୍ଦ କରିଥିବା ଜେଲର ସୂଚନା ଦେଇଛନ୍ତି। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।